ପୋଖରୀ ପାଣି ଗାଁ ଲୋକଙ୍କ ଭରସା। ଫେଲ୍ ମାରିଛି ପୂର୍ବ ସରକାରର ଗାଁରେ ବସୁଧା ଗାଁ ଗାଁରେ ବିଶୁଦ୍ଧ ଜଳ ଯୋଜନା। ଗାଁବାସୀଙ୍କ ଶୋଷ ମେଣ୍ଟାଉଛି ପୋଖରୀ ପାଣି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏହା ହେଉଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ସାହାଜପିଠା ନିକଟରେ ଥିବା ରୁଗୁଡ଼ିପଟା। ଏହି ରୁଗୁଡ଼ିପଟାରେ 5ରୁ 6 ପରିବାର ଦୀର୍ଘ ବର୍ଷ ରହି ଆସିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ସମସ୍ୟା ରହିଛି। ମୁଖ୍ୟ ରହିଛି ସମସ୍ୟା ଜଳ। ଏବେ ନଳକୂପ ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର। ଏଠାରେ ନଳକୂପଟିଏ ନାହିଁ, ଯାହାଫଳରେ ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ ପୋଖରୀ ଏମାନଙ୍କ ସାହା ଭରସା ହୋଇଛି। ପିଇବା ପାଣିଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସେହି ପୋଖରୀ ଉପରେ ନିର୍ଭର କରନ୍ତି। ଏପଟେ ଏହି ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଗାଁକୁ ଯିବାକୁ ହେଲେ ଚାଷ ହୁଡ଼ା ଦେଇ ଗାଁକୁ ଯାଆନ୍ତି ଲୋକ। ଏପଟେ ରାସ୍ତା ସହ ପାଣି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ଗାଁରେ ବସୁଧା ଗାଁରେ ତାର ଚିହ୍ନ ମଧ୍ୟ ନାହିଁ କି ଗ୍ରାମବାସୀ ଜାଣିନାହାନ୍ତି ଏ ଯୋଜନା ସମ୍ପର୍କରେ। ପୂର୍ବ ବିଜେଡି ସରକାରରେ ଗାଁରେ ହୋଇପାରିନି ଖଣ୍ଡେ ଭଲ ରାସ୍ତା କି ହୋଇପାରିନି ବିଶୁଦ୍ଧ ପିଇବା ପାଣି ସୁବିଧା। ଫଳରେ ଏବେ ସରକାର ଉପରେ ଭରସା କରିଛନ୍ତି ଏବଂ ନଳକୂପଟିଏ ଖୋଳିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗୋଟେ ଏଇଟା ବାମ୍ଫି ଭଳିଆ ଢୁଡ଼ାଟେ ଅଛେ, ସେ ଗୁମାର ପାନି ଟିକେ ସେନେ ଗାଏ ଆମର ପିଉଛନ୍, ଆମେ ବି ଆନିକିରି ଖାଉଛୁଁ। ଆର୍ ଗାଁକେ ଗଲେ ତ 2 କିଲୋମିଟର ପଡ଼ୁଛେ, ଆଉ ସେନୁ ସେ ପାନ୍ ଆନିକିରି ଖାଇଲା ବେଲକେ ଆମକୁ କେତେ ଟାଇମ୍ ଲାଗୁଛେ। ଏଇ ପାନ୍ ଖାଉଛୁଁ ଆର୍ ଏଥିରେ ଜର ତପ ବି ହଉଛୁଁ। ଆମକୁ ଖାଲି ନଲଚୁଆଁ ଗୋଟେ ଦରକାର।
ଆମକୁ ଗଲା ଯେ ନଳ ଗୋଟେ ଦିଅ, ଆମେ ପାଣି ଲାଗି କେତେ ଗୁଲଗୁଲା ହଉଛୁ।
କେତେ ଦୂର ପାନ୍ ଆନି ଯାଇ ପାରୁଛ କେଁ?
ମୁଇଁ ତ ବୁଢ଼ା ବୁଢ଼ୀ ଲୋକ ପୁରା ଯାଇ ନି ପାରବାର୍। ଇନର୍ ପାନି ନ ଖାଉଛେଁ ଆର୍ ଇନର୍ ପାନି ନ ଗାଧୁଛେଁ ଆର୍ ଯାଇ ପାରୁଛେଁ କାଁ?
ହଁ।
ନଳ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।